ବାଇଗଣର ପୋଡ଼ା ବନେଇବା। ବାଇଗଣ ପୋଡ଼ା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି, ଆଉ କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ନେଇଛି। ମୁଁ ଛୋଟ ଛୋଟ ରସୁଣ ନେଇଛି। ଦେଖନ୍ତୁ, ମୁଁ ଅଳ୍ପ ରସୁଣ ନେଇଛି, ଛୋଟ ଛୋଟ ରସୁଣ ନେଇଛି ଆଉ ଛୋଟ ଛୋଟ ସାଇଜ୍ କଞ୍ଚା ଲଙ୍କା ବି ନେଇଛି। ଫାର୍ଷ୍ଟ ଆମେ ବାଇଗଣଟାକୁ ମଝିରୁ ଏମିତି କାଟି ନେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ବାଇଗଣଟାକୁ ଏମିତି ମଝିରୁ କାଟି ନେଇଛି। ଦେଖନ୍ତୁ, ଦେଖିକି ଆପଣମାନେ ଭଲ ବାଇଗଣ ନେବେ। ଏବେ ଏ ବାଇଗଣ ଭିତରେ ଆମକୁ ରସୁଣ ଆଉ କଞ୍ଚା ଲଙ୍କା ଦେବାର ଅଛି। ଏକୁ ସବୁ ଏ ଭିତରେ ଦେବାର ଅଛି। ଦେଖନ୍ତୁ, ମୁଁ ଭିତରେ ସବୁ ଭରି କରି ଦେଉଛି। କଞ୍ଚା ଲଙ୍କା ବି ମୁଁ ଛୋଟ ଛୋଟ ସାଇଜ୍ କଞ୍ଚା ଲଙ୍କା ନେଇଛି, କାହିଁକିନା ବାଇଗଣଟା ବେଶୀ ଫୁଲିଯିବ ନହେଲେ। ଦେଖିଲେ ତ? ଆଉ ଏବେ ଏଥିରେ ଆମେ କିଛି ସୋରିଷ ତେଲ ଆଉ ଭିତରେ ଦେଇଦେବା, ଉପରେ କିଛି ହାତରେ ବୁଲେଇ ନେବା। ଦେଖନ୍ତୁ, ଏବେ ଭିତରଟା କେମିତି ଆସ୍ତେ ଆସ୍ତେ ଫୁଲିଲେ, ଲଙ୍କା ବି ଆଉ ଭିତରେ ସିଝିଗଲେ, ତେଲଟା କେମିତି ବାହାରକୁ ବାହାରୁଛି ଦେଖନ୍ତୁ। ଆକୁ ଆମେ ଟିକେ ବୁଲେଇ ଦେବା। ଟିକେ ବୁଲେଇବାକୁ ଅସୁବିଧା ହେବ, ଦେଖିକି ବୁଲେଇବା ଆସ୍ତେ। ଗୋଟେ ପଟ ସାଇଡ଼୍ ତାତିଗଲାଣି ଯେହେତୁ, ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ତାତିଗଲାଣି। ଏମିତି ଆସ୍ତେ ଆସ୍ତେ ବୁଲେଇ ବୁଲେଇ, ଯେହେତୁ ଆମେ ଚୁଲିରେ ପଡ଼ୁନି, ଗ୍ୟାସ୍ରେ ପଡ଼ୁଛି, ଆସ୍ତେ ଆସ୍ତେ ବୁଲେଇ ବୁଲେଇବାକୁ ତତେଇବାକୁ ପଡ଼ିବ। ଦେଖନ୍ତୁ। ଦେଖନ୍ତୁ, ଏବେ ବାଇଗଣଟା ପୋଡ଼ି ହେଇ ଆସିଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ପୋଡ଼ି ହେଇଯିବ। ଏଠି ଟିକେ ଅଛି, ଏଇଟା ବି ପୋଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଆକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ହାଲକା ଥଣ୍ଡା କରିଦେବା, କାରଣ ନହେଲେ ଚୋପା ଗୁଡ଼ା ପୁରା ଭଲ ଭାବରେ ଛାଡ଼ିଯିବ। ନଚେତ ଏବେ ଛଡ଼େଇଲେ କି ହାତ ତାତିଯିବ, ତାପରେ ଚୋପା ବି ଭଲରେ ଛାଡ଼ିବନି। ଦେଖନ୍ତୁ, ଆମର ବାଇଗଣ ପୁରା ପୋଡ଼ା ଏବେ ପୁରା ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ଦେଖାଇ ଦେଉଛି କେମିତି ପୋଡ଼ିଛି। ଦେଖନ୍ତୁ, ପୁରା ଭଲ ଭାବରେ ପୋଡ଼ିଯାଇଛି। ଦେଖନ୍ତୁ, ରହିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆ ଭିତରେ ଯେଉଁ କଞ୍ଚା ଲଙ୍କା ଦେଇଥିଲି ଏଇଠି, ଇଏ ବି ପୁରା ଭଲ ଭାବରେ ସିଝି ଯାଇଛି। ରସୁଣ ବି ପୁରା ଭଲ ଭାବରେ ସିଝି ଯାଇଛି। ଆକୁ ବି ସବୁ ଭଲ ଭାବରେ ସିଝି ଯାଇଛି। ଆକୁ ଯଦି ଆମେ ଏଇ ବାଇଗଣ ପୋଡ଼ାର ଗୋଟେ ଫାଇଦା ହେଉଛି, ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ଆଉ ତେଲକୁ ବି ଆ ଦେହରେ ମିକ୍ସ କରିଥିଲେ ତ ୟାକୁ ଯେଉଁ ଭଲ ଭାବରେ ପୋଡ଼ିଯାଇଛି, ଆର ଟେଷ୍ଟ ପୁରା ଡିଫରେନ୍ସ ଆସିବ। ନର୍ମାଲ ବାଇଗଣ ପୋଡ଼ା ଠାରୁ ଏଇ ପୋଡ଼ାର ଟେଷ୍ଟ ପୁରା ଡିଫରେଣ୍ଟ ଆସିବ। ତ ଆପଣମାନେ ନିହାତି ଗୋଟେ ଥର ଟେଷ୍ଟ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କମେଣ୍ଟ ମାଧ୍ୟମରେ କେମିତି ହେଇଛି ମୋ ବାଇଗଣ ପୋଡ଼ାର ରେସିପି। ଦେଖନ୍ତୁ, ଆମର ବାଇଗଣ ପୋଡ଼ା ପ୍ରସ୍ତୁତ ହେଇସାରିଛି। ମୁଁ ଡେକୋରେସନ୍ ପାଇଁ କିଛି ପିଆଜ ପକାଇ ଦେଇଛି। ଏବେ ଆ ଉପରେ କିଛି ସକ୍ସ ପକାଇ ନେବି। ଦେଖନ୍ତୁ, ମୋର ଏବେ ପୁରା ବାଇଗଣ ପୋଡ଼ା ରେସିପି ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ମୋ ବାଇଗଣ ପୋଡ଼ାର ରେସିପି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।